ନବୀନଙ୍କୁ ଶାହାଙ୍କ ପ୍ରଶଂସା ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। 2019ରେ ବିଜେପି ଲାଗି ଲୋକସଭାରେ ବିଜେଡିର ଆବଶ୍ୟକତା ଅଛି, ସେଥିଲାଗି ଉଭୟ ଦଳ ପରସ୍ପରର ପ୍ରଶଂସା କରିବା ସ୍ୱାଭାବିକ କଥା। ହେଲେ ଓଡ଼ିଶାରେ ନିର୍ବାଚନୀ ହିଂସା ହୋଇନି କହିବା ହେଉଛି ଭୁଲ।
ତ 5 ବର୍ଷର ଯେଉଁ ଅଭିଜ୍ଞତା, ସେଥିରେ ନବୀନ ବାବୁ ପୂର୍ଣ୍ଣ ମାତ୍ରାରେ ତାଙ୍କୁ ସାହାଯ୍ୟ କରିଛନ୍ତି। ତେଣୁ ସେ ହାତ ଛଡ଼ା ତାଙ୍କୁ କରିବାକୁ ଚାହୁଁନାହାନ୍ତି, ସେଥିପାଇଁ ମ୍ୟୁଚୁଆଲ ପ୍ରଶଂସା ଏଇନା ଚାଲିଛି ଇତ୍ୟାଦି ଇତ୍ୟାଦି। ଅମିତ ଶାହ କହିଲେ ଓଡ଼ିଶାରେ କିଛି ହିଂସାତ୍ମକ କାର୍ଯ୍ୟ ହେଉନାହିଁ, ଇଏ ଗୋଟେ ସତ୍ୟ ନୁହଁ। ଓଡ଼ିଶାରେ ପ୍ରାୟ ଜଣେ ମନ୍ତ୍ରୀ ଗଲେ ଜେଲ୍। ଆମ ଘସିପୁରା ନିର୍ବାଚନ ଲଢ଼ିଲେ କ'ଣ ହେଲା? ଅନ୍ୟାନ୍ୟ ଜାଗାରେ ସବୁ କ'ଣ ହେଇଛି? ହଁ, ତୁଳନାତ୍ମକ ଭାବରେ କମ୍ ହେଇଛି ଓଡ଼ିଶାରେ, ଏହା କହିପାରନ୍ତି। ହେଇନି ବୋଲି କିନ୍ତୁ ଗୋଟେ ମିଥ୍ୟା କଥା କହୁଛନ୍ତି।